ଦେଶୀ ମଦଭାଟିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳାମାନେ। ଗତ 8 ତାରିଖ ଦିନ ବିଷମ କଟକ ଥାନା ଅନ୍ତର୍ଗତ ଭାତପୁର ଗ୍ରାମରେ ଥିବା ଏକ ଦେଶୀ ମଦଭାଟିକୁ ବିରୋଧ କରି ଶତାଧିକ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାୟଗଡ଼ା ମୁନିଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ବିଷମ କଟକ ଥାନା ଅନ୍ତର୍ଗତ ଭାତପୁରଠାରେ ଥିବା ଦେଶୀ ମଦଭାଟିକୁ ମହିଳା ବିରୋଧ କରିବା ସତ୍ତ୍ୱେ ବନ୍ଦ ନହେବାରୁ ଶତାଧିକ ମହିଳା ଏକତ୍ରିତ ହୋଇ ଭାଟିକୁ ବିରୋଧ କରିବା ସହ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କରିବା ଦ୍ୱାରା ଯାହାକି ଯାତାୟାତ ଠପ୍ ହୋଇଥିଲା। ଏହି ସମୟରେ ବିଷମ କଟକ ପୋଲିସ ପହଞ୍ଚି 15 ଦିନ ମଧ୍ୟରେ ଭାତପୁରର ଦେଶୀ ମଦଭାଟିକୁ ହଟାଇବାର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ମହିଳାମାନେ ଶାନ୍ତ ହୋଇ ରାସ୍ତାରୁ ହଟିଥିଲେ ଏବଂ ଗାଡ଼ି ଚଳାଚଳ ହୋଇଥିଲା। ବିଷମ କଟକରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଶୁଭମ ଟିଭି।